ପାତ୍ରପଡ଼ାସ୍ଥିତ ଇନଟାସ ଫାଉଣ୍ଡେସନ ଆପନା ଘର 2023 ନଭେମ୍ବର ମାସରେ ଆରମ୍ଭ ହୋଇଥିଲା। ଆଜି ତାର ତୃତୀୟ ପ୍ରତିଷ୍ଠା ଦିବସରେ ରୋଟାରୀ କ୍ଲବ ସଦସ୍ୟା ସମାଜସେବୀ କଳ୍ପନା ରାଉତରାୟଙ୍କ ଝିଅ ଜନ୍ମଦିବସରେ ସମସ୍ତ ଅନ୍ତେବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଇଥିଲେ। କ୍ଲବର ସଭାପତି ନଳିନୀ ଦେବୀ ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ଡକ୍ଟର ରେଖା ଦାସ ଅନୁଷ୍ଠାନର ପ୍ରକଳ୍ପ ଅଧିକାରୀ ଶ୍ରୀ ପଙ୍କଜ ଓ ଯୋଗିତା ଖମାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ କଣ୍ଠଶିଳ୍ପୀ ଆଲିସା ଚୌଧୁରୀ ଅନ୍ତେବାସୀଙ୍କୁ ସଙ୍ଗୀତ ଶୁଣାଇ ଆନନ୍ଦ ଦେଇଥିଲେ। ଶେଷରେ କ୍ଲବର ଯୁଗ୍ମ ସମ୍ପାଦିକା ତପସ୍ୱିନୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରୋଟାରୀ କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରେସିଡେଣ୍ଟ ନଳିନୀ ନାରାୟଣ। ଇନଟାସ ଫାଉଣ୍ଡେସନର ଅପନା ଘରକୁ ଆସିଛୁ। ସେମାନଙ୍କର ସେଠି ବହୁତ କ୍ୟାନ୍ସର ପେସେଣ୍ଟମାନଙ୍କୁ ରଖାଯାଇକିରି ତାଙ୍କୁ କାଉନସିଲିଂ ବି କରାଯାଉଛି। ଡକ୍ଟର ବି ତାଙ୍କର ଚେକଅପ୍ ସବୁ କରୁଛନ୍ତି। ଆମେ ଆଜି ତାଙ୍କର କିଛି କାଉନସିଲିଂ ବି କରିବା। ଜୟ ଅଫ୍ ଗିଭିଂ ହିସାବରେ ଆମେ ତାଙ୍କୁ କିଛି ଖାଇବା ପିଇବା, ଆମର ଜଣେ ସଦସ୍ୟା କଳ୍ପନା ରାଉତରାୟ, ସିଏ ତାଙ୍କର ସ୍ପନ୍ସର କରୁଛନ୍ତି ସେମାନଙ୍କୁ ଖାଇବାକୁ ଦେଇ ଆପ୍ୟାୟିତ କରିବା ପାଇଁ। ଗୁଡ୍ ଜବ୍ ମିନ୍ସ ସେ ବହୁତ ବେନେଭୋଲେଣ୍ଟ ଜବ୍ କରୁଛନ୍ତି। ତାଙ୍କୁ ସେଥିପାଇଁ ମୋର ବହୁତ ତାଙ୍କର ଫାଉଣ୍ଡର ମାନଙ୍କୁ ଆମେ ବହୁତ ଧନ୍ୟବାଦ।
ମୁଁ ପଙ୍କଜ ବଂଶୱାର, ପ୍ରୋଜେକ୍ଟ ଆସୋସିଏଟ୍, ଅପନା ଘର ଭୁବନେଶ୍ୱର ଟ୍ରାନଜିଟ୍ ହୋମ୍, ଇନଟାସ ଫାଉଣ୍ଡେସନ। ଆଉ ଆଜି ଆମର ଏଇ ଯେଉଁ ଇଭେଣ୍ଟଟା ରଖାହେଇଛି, ଆମର 2 ଇୟର୍ସ କମ୍ପ୍ଲିସନ୍ ହେଲା ଆମର ଟ୍ରାନଜିଟ୍ ହୋମ୍କୁ। ନଭେମ୍ବର 1, 2023ରେ ଏଇଟା ଆମର ଇନାଗୁରେଟ୍ ହେଇଥିଲା। ତ ଏଇ ନଭେମ୍ବର 1କୁ ଆମର 2 ବର୍ଷ କମ୍ପ୍ଲିଟ୍ ହେଉଛି, କିନ୍ତୁ ଆଜି ସେଇ ଏଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏଠି ଆମର ଅର୍ଗାନାଇଜର କଳ୍ପନା ରାଉତରାୟ ମ୍ୟାଡ଼ାମ୍ ଆଉ ପ୍ରଶାନ୍ତି ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ମେମ୍ବର୍ସ ଆଉ ରୋଟାରୀ କ୍ଲବର ମେମ୍ବର୍ସ ମାନେ ଆଜି ଟୋଟାଲ ସ୍ପନ୍ସରସିପ୍ କରୁଛନ୍ତି, ପ୍ରୋଗ୍ରାମଟାକୁ ପୁରା ଟୋଟାଲି ଅର୍ଗାନାଇଜ କରୁଛନ୍ତି। ଆଉ ଏଠି ପେସେଣ୍ଟସ୍ ମାନଙ୍କୁ କାଉନସିଲିଂ ସେମାନେ ରଖିଛନ୍ତି, କାଉନସିଲିଂ ସେସନ୍ସ ଦିଆଯିବ। ଆଉ ତା ସହିତ କିଛି ଡୋନେସନ୍ ଆକ୍ଟିଭିଟିଜ୍ ରଖାଯାଇଛି, ମଧ୍ୟାହ୍ନ ଭୋଜନ ରଖାଯାଇଛି। ତା ସହିତ ତାପରେ ଆମେ ଗୋଟେ କଲଚରାଲ ଇଭେଣ୍ଟ ରଖିଛୁ, କଲଚରାଲ ପ୍ରୋଗ୍ରାମ ରଖିଛୁ, ଯୋଉଟାକି ପେସେଣ୍ଟସ୍ ମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା ପୁରା ଆମେ ସ୍ପନ୍ସର କରୁଛୁ। ଆମର 25ଟା, ଯେମିତିକି ଆମର 25 ପେସେଣ୍ଟସ୍, 25ଟା ପେସେଣ୍ଟ ସହିତ ଗୋଟେ ଗୋଟେ କେୟାର ଟେକର୍ସ, କେୟାର ଗିଭର୍ସ ଆସୁଛନ୍ତି। ତ ଯେଉଁ ସେମାନେ କେୟାର ଗିଭର୍ସ ମାନେ ଏଥିପାଇଁ ତାଙ୍କୁ ପେସେଣ୍ଟସ୍ ମାନଙ୍କ ପାଇଁ, ପେସେଣ୍ଟସ୍ ମାନଙ୍କର କେୟାର ନେବା ପାଇଁ ପ୍ରୋଭାଇଡ କରିପାରିବୁ। ଫୁଡ ହେଲା, ତାଙ୍କର ରହିବା ହେଲା, ଆଉ ଟ୍ରାଭେଲ ଫାସିଲିଟି ହେଲା। ସେମାନେ ଯାଇକି ବାହାରେ ଯାଇକି ଯୋଉ ହସ୍ପିଟାଲ୍ସ ମାନଙ୍କୁ ଯାଉଛନ୍ତି, ସେଠି କେୟାର ମାନେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ଆଉ ଆଗକୁ ବି ଆମେ ଚେଷ୍ଟା କରୁଛୁ ବିଭିନ୍ନ ଅର୍ଗାନାଇଜେସନ ସହିତ କୋଲାବରେଟ୍ କରିକି, ବିଭିନ୍ନ ରିସୋର୍ସ ପର୍ସନ ସହିତ କୋଲାବରେଟ୍ କରିକି ଆମର ପେସେଣ୍ଟସ୍ ମାନଙ୍କର କେମିତି ବେନିଫିଟ୍ ହବ, କେୟାର ଗିଭର ସେମାନେ କେମିତି ବେନିଫିଟେଡ୍ ହବ, ତ ସେଇ ଜିନିଷ ସେଇ ଉପଲକ୍ଷେ ଆମେ ଚେଷ୍ଟା। ଚ୍ୟାଲେଞ୍ଜେସ୍ ତ ନିହାତି ରହିବ ମୁଁ କହିବି, କିନ୍ତୁ ତଥାପି ସେ ଚ୍ୟାଲେଞ୍ଜେସକୁ ଓଭରକମ୍ କରିକି ଆଗକୁ ଯାଇକି ବି ଆମେ ସେ ଚେଷ୍ଟାଟା ଆମେ ଜାରି ରଖିଛୁ, ପ୍ରୟାସ କରୁଛୁ କେମିତି ଆମେ ବେଟର ଟୁ ବେଟର ସର୍ଭିସେସ୍ ଆଗକୁ ପ୍ରୋଭାଇଡ କରିପାରିବୁ।
ମୁଁ ହେଉଛି ରୋଟାରିଆନ ଡକ୍ଟର ରେଖା ଦାସ, ରୋଟାରୀ କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଭାଇସ୍ ପ୍ରେସିଡେଣ୍ଟ। ମୋ ସହିତ ଅଛନ୍ତି ଆମର ସଭ୍ୟା ଶ୍ରୀମତୀ କଳ୍ପନା ରାଉତରାୟ। ଆଜି ଆମେ ଏଇଠି ଏକତ୍ରିତ ହୋଇଛୁ ଇନଟାସ ପାତ୍ରପଡ଼ା ସ୍ଥିତ ଅପନା ଘର ସେଇ ସଂସ୍ଥାରେ। ଆଜି ସବୁଠୁ ଖୁସିର କଥା ଯେ ଆଜି ହେଉଛି ଇନଟାସ 2 ବର୍ଷ ପୁରି ତୃତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଏହି ଅବସରରେ ମୁଁ ତାଙ୍କର କାଉନସିଲର ପଙ୍କଜ ବାବୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ଆମକୁ ମନେ ପକେଇଛନ୍ତି ଏବଂ ଆମମାନଙ୍କୁ ତାଙ୍କର ଏଇ ଜନ୍ମଦିନରେ ଏକା ସାଙ୍ଗରେ ସେଲିବ୍ରେସନ ପାଇଁ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ। ତା ସହିତ ଡକ୍ଟର ମାମି ପରିଜା, ସେ ଆସୁଛନ୍ତି ଏଇ କ୍ୟାନ୍ସର ପେସେଣ୍ଟ ଏବଂ ତାଙ୍କର ସାଥୀମାନଙ୍କୁ କାଉନସେଲିଂ ପାଇଁ କିଛି ସୂଚନା ଦେବା ପାଇଁ ଏବଂ ତା ସୁଦୀପ ଦାସ ମଧ୍ୟ ଆସୁଛନ୍ତି। ସେ ସଙ୍ଗୀତରେ ଆମର ଅନ୍ତେବାସୀମାନଙ୍କୁ ସୁନ୍ଦର ଗୀତ ଏବଂ ଭଜନ ପରିବେଷଣ କରିବେ।
କଳ୍ପନା ରାଉତରାୟ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଆକ୍ଚୁଆଲି ଝିଅର ଜନ୍ମଦିନ ପାଇଁ ଟିକେ ଆମର ଏଇ ଇନଷ୍ଟା ଫାଉଣ୍ଡେସନରେ ଯେଉଁ ସଦସ୍ୟମାନେ ଅଛନ୍ତି, ମନରେ ଖୁସି ଦେବା ପାଇଁକି ଏଇ ଫାଉଣ୍ଡେସନକୁ ଆସିଛୁ। ଆଉ ସବୁ ସଭ୍ୟ ମେମ୍ବରମାନଙ୍କୁ ମୋର ଧନ୍ୟବାଦ।